Reporters Today, Odisha's fastest growing web news channel.
Begunia କଲେଜରେ ବାର୍ଷିକ ଉତ୍ସବ ଆୟୋଜିତ କରାଯିବାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ର ସଂସଦ ସଭାପତିଙ୍କ ସମେତ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରି ପ୍ରିନ୍ସିପାଲ ମନଇଚ୍ଛା ଉତ୍ସବ ତାରିଖ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ସମୟରେ ବାର୍ଷିକ ଉତ୍ସବ ସ୍ଥିର କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ପରୀକ୍ଷା ପୂର୍ବରୁ କରାଯାଉ ବୋଲି ଦାବି କରିଛନ୍ତି। ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ହେତୁ ସେମାନେ କ୍ଷୋଭ ପ୍ରକାଶ କରି କଲେଜ ଆଗରେ ଅମରଣ ଅନଶନ କରିଛନ୍ତି।
ଏଠି ଆମର ପରିଚାଳନା କମିଟିର ସଭାପତି ତଥା ଆମର ବିଧାୟକ, ଆଉ ଏଠି ଆମ ତାଙ୍କର ଚାମଚାଗିରି କରୁଛନ୍ତି ଆମର ପ୍ରିନ୍ସିପାଲ। ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ପୁଣି ଆଉ ପ୍ରତିଶ୍ରୁତି ପୁଣି ଘୁଞ୍ଚଉଛନ୍ତି। ପ୍ରଥମେ କହିଲେ ନା 18 ତାରିଖରେ ଆମର କମିଟି ପରାମର୍ଶଦାତା ଆମର ଆଡଭାଇଜର ବସିକି ଆମେ କଥା ହେଲୁ, 18 ତାରିଖରେ ହବ ବୋଲି ଫଙ୍କସନ୍। ପୁନର୍ବାର ପୁଣି ତାକୁ 27 ଘୁଞ୍ଚା ହେଉଛି। 20ରେ ଆମ ପରୀକ୍ଷା, ତ ଆମେ ପଢ଼ିବୁ କେତେବେଳେ, ପରୀକ୍ଷା ଦେବୁ କେତେବେଳେ, ଫଙ୍କସନ୍ କରିବୁ କେତେବେଳେ? ସେଇଥିପାଇଁ ଆଜି ଆମର ବସିଛୁ। ଆଉ ଆମର ବି ସଭା ଯେଉଁ ଆମର ଗେଷ୍ଟ କଣ୍ଟାକ୍ଟ, ସେ କହୁଛନ୍ତି ଆମେ ନିଜେ କରିବୁ, ଆମେ ତମକୁ ଦେବୁନି, ଏଠି କେହି ପଲିଟିକାଲ ଲୋକ ପଶିବେନି। କ'ଣ ପାଇଁ ଆମେ ହେଇଛୁ? କ'ଣ ପାଇଁ ନିର୍ବାଚନ? ପିଲାମାନେ ନିର୍ବାଚିତ ହେଇଛନ୍ତି, ତାଙ୍କ ପାଇଁ କିଛି କାମ କରିବନି? 3 ବର୍ଷ ହେଲା କଲେଜରେ କିଛି ଗୋଟେ କାମ ହେଇନି। ସେଇ ଗଭର୍ଣ୍ଣର MLA ଥାଇକି ତାଙ୍କ ଲ୍ୟାଣ୍ଡରୁ ଟଙ୍କାଟେ ହେଲେ ଆସିନି। ବାରମ୍ବାର ହେଲା, ସେଥିରେ ଆମର ପଇସା ବଢ଼ି ଚାଲିଛି। ରିଆଡମିସନ, ଆଡମିସନ, ଏଇ ଅନଶନ ଆମର ଆମକୁ ନ୍ୟାୟ ନ ମିଳିଲା ଯେ ଆମେ ରଖିବୁ।
ଯୋଉଠି ୟୁନିୟନ ଡିସାଇଡ କରେ ଫଙ୍କସନ କେବେ ହବ, କିଏ ଗେଷ୍ଟ ହବ, ସେଇଠି ବିଧାୟକ ଓ ମ୍ୟାଡାମ ପ୍ରରୋଚନାରେ ଚାଲିଛି, ବ୍ୟବସ୍ଥା ଚାଲିଛି କଲେଜର ଇଏ। ଆଉ ଏଠି ବିଜେଡି ରାଜ, ବିଜେଡି ମାନେ ଶାସକ ଦଳ ବିଜେଡି ଓ ମ୍ୟାଡାମ ମିଶିକି ବର୍ତ୍ତମାନ କଲେଜକୁ ମାନେ ଦୁର୍ନୀତି ପୁରା କଲେଜ ଦୁର୍ନୀତି ହେଇଗଲାଣି। ଆଗାମୀ ଦିନରେ ପିଲାମାନଙ୍କର ବହୁତ ରିଆଡମିସନ ଆଡମିସନ ବଢଉଛନ୍ତି। ତା ଫଳରେ ବି କଲେଜର ଏପର୍ଯ୍ୟନ୍ତ ଗୋଟେ ନାମ ଫଳକ ବି ମାନେ ଭଲ ନାମ ଫଳକଟେ ବି ହେଇପାରୁନି।
ଡାକିଛି, ଇମିଡିଏଟଲି ଡାକିଛି ସେ staff council, emergency staff council ଡାକିଛି। ସେମାନେ ଯାହା ମତାମତ ଦେବେ, କାରଣ ମୁଁ ତ ଏକା ଫଙ୍କସନ କରିପାରିବିନି, ତାଙ୍କ ସାଙ୍ଗରେ ମିଶିକି ମୁଁ ଫଙ୍କସନ କରିବି। ଆମ ଷ୍ଟାଫ କାଉନସିଲ ଡିସିସନ ଆଗ ନେଲା ପରେ ଆମେ ଗଭର୍ଣ୍ଣିଂ ବଡିକୁ ଜଣେଇବୁ ଆମେ କାହିଁ କଲୁ କି କଣ କଲୁ। ସେଥିରେ ଆମେ ଏତେ ବ୍ୟସ୍ତ ହେବା ନାହିଁ। ପିଲାମାନେ ତାଙ୍କର ଇଏ କରନ୍ତୁ।